ହାଏ, ହ୍ୟାଲୋ, ନମସ୍ତେ, welcome back to my channel. ତ ମୁଁ ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଓଡ଼ିଶାକୁ ଗୋଟେ ନୂଆ ବାତ୍ୟା ଆସୁଛି, ଯେଉଁଟାକି ହେଉଛି ୟାସ୍। ତ ଏମିତି ତ ପସିବଲ୍ ହିଁ ନୁହଁ, ଓଡ଼ିଶାକୁ ଗୋଟେ ବର୍ଷ ଯେମିତି ହେଲେ ମିନିମମ୍ ଗୋଟେ ତ ବାତ୍ୟା ହେଲେ ଆସିବ। ତ ଆମେମାନେ ସବୁ ହାବିଚୁଡ଼ ହେଇଗଲୁଣି ଏ ଜିନିଷଟାକୁ କି ହଁ, ଏ ଜିନିଷ ଆସିବ। ତ ଲୋକମାନେ ଏବେ ବି ପ୍ୟାନିକ୍ କରୁଛନ୍ତି କି କୋରୋନା ଟାଇମ୍ରେ ତା ସହିତ ପୁଣି ବାତ୍ୟା। ଆର ବର୍ଷ ବି ଏମିତି ହେଇଥିଲା। ତ ପ୍ଲିଜ୍ ଆପଣମାନେ ପଜିଟିଭ୍ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍ ନିଜକୁ ମେଣ୍ଟାଲି ବହୁତ ହି ଷ୍ଟ୍ରଙ୍ଗ ରଖନ୍ତୁ। ଏଇ ଜିନିଷଟାକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁନି କି ଏବେ କ'ଣ ହେବ, କ'ଣ ନାହିଁ। ତ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସେ, ବହୁତ ସାରା ତା'ର ଆରାମସେ ବିତି ବି ଯାଏ। ବାସ୍ ଆମେ ଯଦି ପଜିଟିଭ୍ ରହିବା, ଖୁସି ରହିବା, ତାହେଲେ ସବୁକିଛି ହିଁ ଆସାନୀସେ ପଳାଇବ। ତ ଆଜି ହେଉଛି 24th, ଆଉ ଆମର ଯେଉଁ ବାତ୍ୟାଟା ଲ୍ୟାଣ୍ଡଫଲ୍ କରିବ, ସେଟା ବାଲେଶ୍ୱର କି ପାରାଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବାର ଚାନ୍ସେସ୍ ଅଛି। ବଟ୍ ଆଜି ସେଇଟା 26thରେ ଯାଇକି ଲ୍ୟାଣ୍ଡଫଲ୍ କରିବ, ବଟ୍ ଆଜି ହେଉଛି 24th and ଏବେଠାରୁ ତା'ର ଘେରାବାଲା ଇଫେକ୍ଟ ଜଣାଗଲାଣି କଟକରେ। କାହିଁକିନା ମୁଁ ଆଉ ଟିକେ ପୂର୍ବରୁ ଜଷ୍ଟ ବାହାରେ ଦେଖୁଥିଲି, ଏବେ ତ ଆଫ୍ଟରନୁନ୍ ହେଇଛି, ଦିନରେ ଆଜି ପୁରା ଖରା ଥିଲା, କିଛି ବି ଜଣାଯାଉନଥିଲା କି କ'ଣ ବାତ୍ୟା ହେବ, କ'ଣ ନାହିଁ। ବଟ୍ ଏବେ ପୁରା ବାଦଲ ଘେରିକିନା, ମାନେ ପୁରା ଡେଞ୍ଜରିୟସ୍ ଟାଇପ୍ର ବାହାରେ ଲାଗୁଛି। ତ ୱେଦର୍ ବହୁତ ହି ହାଲକା ହାଲକା ପବନ ଦେଉଛି, ତ ବେଳେବେଳେ ଘଡ଼ଘଡ଼ି ହେରିକା ବି ମାରୁଛି, କିନ୍ତୁ ବର୍ଷା ହେଇନି ଏତେବେଳେ ଯାଏଁ। ତ ଆଗକୁ କ'ଣ ହେବ ତ ଜଣା ନାହିଁ। ବଟ୍ ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ଘର ପାଖରେ ସିଚୁଏସନ୍ କ'ଣ ରହୁଛି ଏଇ ବାତ୍ୟା ୟାସ୍ର। ତ ବାସ୍ ମୋ ସହିତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଜି ହେଉଛି 24th, ତ ମୁଁ ପୁରା 26 କି 27 ଯାଏ ଲଗାତାର ଭିଡ଼ିଓ ବନେଇବି। ଦେନ୍ 27th ପରେ କ'ଣ ସିଚୁଏସନ୍ ରହୁଛି, ତାପରେ ଦେଖିକିନା ମୁଁ ତାପରେ ଭିଡ଼ିଓଟା ଛାଡ଼ିବି। ତ ଆରଥରକ 2 ବର୍ଷ ତଳେ ଆଉ ଥରେ ଓଡ଼ିଶାରେ ଏକ୍ଜାକ୍ଟଲି ଗୋଟେ ଏମିତିଆ ଟାଇପ୍ର ବାତ୍ୟା ହେଇଥିଲା, ଯେଉଁଥିରେ କି ଇଲେକ୍ଟ୍ରିସିଟି ପାଖାପାଖି 2 ୱିକ୍ସ କି କହିପାରିବେ ୱାନ୍ ମନ୍ଥ ପାଖାପାଖି ପୁରା ପ୍ରୋବ୍ଲେମ୍ ଫେସ୍ କରିଥିଲେ। ଯେଉଁଗୁଡ଼ାକ ଟିକେ ଯେମିତିକି ଭୁବନେଶ୍ୱର ହେଲା, କଟକ ହେଲା, ସେଠି ବହୁତ ଜଲ୍ଦି ଇଲେକ୍ଟ୍ରିସିଟି ଗୁଡ଼ାକ ରିଷ୍ଟୋର୍ ହେଇଯାଇଥିଲା। ବଟ୍ ଗାଁ ହାରିକା ଏରିଆ ଗୁଡ଼ାକ ବହୁତ ହି ସଫର୍ କରିଥିଲେ। ତ ପାଣି ପ୍ରୋବ୍ଲେମ୍, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେରିକା ହେଇଥିଲା। ତ ବାସ୍ ଏଥରକ ହୋପଫୁଲି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ନ ହଉ କି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ନ ହଉ। ତ ଆଉ ଯେଉଁମାନେ ମାନେ ଫ୍ୟାମିଲି ଠାରୁ ଦୂରରେ ଅଛନ୍ତି, ଇଏ ହେଉଛନ୍ତି, ମୁଁ ତାଙ୍କ ପାଇଁକି ପ୍ରେ କରୁଛି କି ସେମାନେ ନିଜ ଫ୍ୟାମିଲି ପାଖକୁ ଆରାମସେ ପଳାନ୍ତୁ, ନହେଲେ ସେମାନେ ଯେଉଁଠି ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆଉ କେହି ବି ଉପାସରେ ନ ରୁହନ୍ତୁ। ଯେଉଁମାନେ ସବୁ ଏରିଆ ସି ବିଚ୍ ପାଖାପାଖି ଏରିଆରେ ରହୁଛନ୍ତି, ସେମାନେ ଯେମିତି କହନ୍ତି ବାତ୍ୟାର ଯେଉଁ ଆଶ୍ରୟସ୍ଥଳୀ ଥାଏ, ଯେଉଁଟା ସେଫ୍ ଜାଗା ସବୁ, ସେଠିକି ଯାଇଥାନ୍ତୁ। ତ ବାସ୍ ସମସ୍ତେ ଭଲରେ ରୁହନ୍ତୁ, ଏଇ ପ୍ରୋବ୍ଲେମଟା ବି ଆସାନୀ ସେ ଟଳିଯାଉ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ସିନ୍ ଘର ବାହାରରେ ଏବେ କେମିତି ଅଛି। ତ ବାସ୍ ମୋ ସହିତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଣ୍ଡ ଦେଖନ୍ତୁ କେମିତିଆ ଇଫେକ୍ଟ ରହୁଛି ବାତ୍ୟା ୟାସ୍ର। ଆଉ ଇଏ ବର୍ଷା ପୁରା ଷ୍ଟାର୍ଟ ହେଇଗଲା ଇଭିନିଂରୁ, ପୁରା ବାଲକୋନିଟା ବି ଛିଟାରେ ପୁରା ଓଦା। ଯେତେବେଳେ ବର୍ଷାଟା ହୁଏ, ସେତେବେଳେ ଯେତେବେଳେ ପଡ଼େ ସେ ଗଛରେ ଯେଉଁ ପାଣିଟା, ସେତେବେଳେ ଯେଉଁ ଗ୍ରୀନ୍ କଲର୍ଟା ଗୋଟେ ପୁରା ବାହାରିକି ଆସେ, ସେଇ ଗ୍ରୀନ୍ କଲର୍ ଆମେ ନର୍ମାଲି ଯେତେବେଳେ ଗଛ ଦେଖୁଥିବୁ ଯେଉଁ ଗ୍ରୀନ୍ କଲର୍, ତା ଭିତରେ ବହୁତ ଡିଫରେନ୍ସ ଥାଏ। ତ ଏବେ ପୁରା ସବୁ ଗଛ ଗୁଡ଼ାକ ମାନେ ପୁରା ବର୍ଷାରେ ପୁରା ସତେଜ ହେଇଯାଇଛି। ବଟ୍ ଏମାନଙ୍କର କାଲି କ'ଣ ଅବସ୍ଥା ହେବ, ପରଦିନ କିଛି ଜଣା ନାହିଁ, କାରଣ ବାତ୍ୟା ହେଲେ ଏମାନେ ହିଁ ଆଗ ଉପୁଡ଼ିଯିବେ।
One eternity later.
ତ ଏବେ ହେଇଗଲାଣି 4:30 ପାଖାପାଖି ଆଣ୍ଡ 4ଟା ବେଳଠାରୁ ପୁରା ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ହେଭି ରେନ୍ ହେଉନି, ବଟ୍ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, ବନ୍ଦ ହେବାର ନାହିଁ। ଆ ଭିତରେ ଲାଇନ୍ ଦୁଇ ତିନି ଥର ଯାଇସାରିଲାଣି। ଲାଇନ୍ ଗଲା ମାନେ ଡର ଲାଗୁଛି କି ଆରଥରକ ବାଗିଆ ସିଚୁଏସନ୍ ନ ହଉ, କାରଣ ମେନ୍ ହେଉଛି ଲାଇନ୍। ତ ଲାଇନ୍ ଯଦି ରହିଲା ତାହେଲେ ସବୁକିଛି କାମ ଆରାମସେ କରିହେବ, ଯଦି ନ ରହିଲା ଦେନ୍ ପାଣି ପାଇଁ ଅସୁବିଧା, ଦେନ୍ ବାକି ବହୁତ କିଛି ପ୍ରୋବ୍ଲେମ୍ ହେଇଯିବ। ତ ଇଏ ମାନେ 2 ଦିନ ପୂର୍ବରୁ ଦେଖିକିନା ମାନେ ସେଇ ଦିନ କ'ଣ ହେବ ସେଇଟା ଭାବିଲା ବେଳକୁ ଟିକେ ଡର ଲାଗୁଛି। ବେଶୀ ଆଫେକ୍ଟେଡ଼ ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ତାପରେ ପୁରୀ, ବାଲେଶ୍ୱର, ଏଗୁଡ଼ାକ ସବୁ ବେଶୀ ଆଫେକ୍ଟେଡ଼ ହେବାର ଅଛି। ତ ଆପଣମାନେ ଯଦି ସେଇ ଏରିଆର ଲୋକ ହେଇଥିବେ, ଦେନ୍ ଆଜିଠାରୁ ପୁରା ମାଇଣ୍ଡ ମେକଅପ୍ କରିନିଅନ୍ତୁ, କାହିଁକିନା ସିଚୁଏସନ୍ ବହୁତ ହି ଖରାପ ହେବାର ଅଛି। ତ ବାସ୍ ଯାହା ବି ଆପଣଙ୍କର ଗ୍ରୋସରୀ ହେରିକା ହେଲା, ଇଏ ହେଲା, ତାକୁ ଆଣି ଘରେ ସବୁ ଷ୍ଟକ୍ ରଖିଦେଇଥାନ୍ତୁ, ସଫିସିଏଣ୍ଟ ପାଣି। ତ ବାକି ଯେଉଁମାନେ ସେ ଯେଉଁ କହନ୍ତି ତଳିଆ ଏରିଆରେ ରହୁଛନ୍ତି, ତ ସେମାନେ ସବୁ ଗୋଟେ ସେଫ୍ ଜୋନ୍କୁ ପଳାନ୍ତୁ, ସେଫ୍ ଜାଗାକୁ ପଳାନ୍ତୁ, ଯେଉଁଠିକି ଆପଣମାନେ ସେଫ୍ ଫିଲ୍ ରହିବେ, ସେଫ୍ ରହିବେ।
12 seconds later.